ନିର୍ମାଣକୁ ନେଇ ମହିଳାଙ୍କୁ ମରଣାତ୍ମକ ଆକ୍ରମଣ, ମହିଳା ପକ୍ଷରୁ ଥାନାରେ ଅଭିଯୋଗ।
ପୁରା ଜୀବନ ବିକଳରେ ଦୌଡ଼ିଛନ୍ତି। ଦୌଡ଼ିବାରେ ମୁଁ ପାଟି ଶୁଭିବାକୁ ପଦାକୁ ଗଲି। ତାଙ୍କୁ ମୁଁ ବିରୋଧ କରିବାରୁ ସିଏ ମୋତେ ପୁରା ଜବରଦସ୍ତି ମୋ ଲୁଗାକୁ ଟଣା ଓଟରା କରି ମୋତେ ସେଠି ପୁରା ଇଏ କରି ଶାବଳ ଦେହରେ ମୋ ଆଖିକି ଗେଞ୍ଜି ଦେଲେ ଯେ ଗୋଟେ ଆଖି ମୋର ପୁରା କିଛି ବିଲକୁଲ ଆଖି ପୁରା ଦିଶୁନାହିଁ। ମୁଁ ପୁରା ସେନ୍ସଲେସ୍ ହେଇପଡ଼ିଲି। ମୋ ବେକରୁ ବି ସୁନା ଚେନ୍ ନେଇକି ନେଇଯାଇଛନ୍ତି।
ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ପିକଳ ଗ୍ରାମରେ। ଗୁରୁତର ମହିଳା ଜଣକ ହେଲେ ପିକଳ ଗ୍ରାମର ବିଚିତ୍ରା ସାହୁଙ୍କ ସ୍ତ୍ରୀ ରଶ୍ମିତା ସାହୁ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସାଲେପୁର ଓ ପରେ କଟକ ମେଡିକାଲ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ସୂଚନା ମୁତାବକ, ବିଚିତ୍ରା ସାହୁଙ୍କ ଘରୋଇ ରାସ୍ତା ଉପରେ ଅଜୟ ସାହୁ ଓ ତାଙ୍କ ସହଯୋଗୀମାନେ ଜୋର ଜବରଦସ୍ତ ଏକ ପାଚେରୀ ନିର୍ମାଣ କରୁଥିଲେ। ଏହି କାମକୁ ବିଚିତ୍ରା ସାହୁ ବିରୋଧ କରିବାରୁ ଅଜୟ ସାହୁ ଓ ତାଙ୍କ ସହଯୋଗୀମାନେ ବିଚିତ୍ରା ସାହୁଙ୍କୁ ଆକ୍ରମଣ କରିବା ସମୟରେ ସ୍ତ୍ରୀ ଅଟକାଇବାକୁ ଆସିଥିବା ବେଳେ ଅଜୟ ସାହୁ ଓ ତାଙ୍କ ସହଯୋଗୀମାନେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ।
ମୁଁ ଆଜ୍ଞା ଏଠି କାମ କରୁଥିଲି ଆଉ ଛାତ ଉପରେ, ଏଇ ଆଙ୍କରି ଏଇ ଛାତ ଉପରେ ଆମେ କାମ କରୁଥିଲି। ହଠାତ୍ ଚିତ୍କାର ଶବ୍ଦ ଏଇ ବିଚିତ୍ର ସାହୁର ଶୁଣିଲା ପରେ ମୁଁ ଛାତ ଉପରେ ଦେଖିଲି ସିଏ ଦୌଡ଼ିକି ଆଉଛି, ଖାଲି ଏତିକି ମୁଁ ଦେଖିଲି। ତାପରେ ମୁଁ ଆସିଲା, କ'ଣ ହେଲା କ'ଣ ହେଲା ବୋଲି କହିକି ଦୌଡ଼ିକି ଯେତେବେଳେ ଆସିଲା ବେଳକୁ ଦେଖିଲା ବେଳକୁ ତାଙ୍କ ସ୍ତ୍ରୀ ଉପରେ ପ୍ରାୟ ଦୁଇ ଜଣ ପୁରୁଷ ଲୋକ ଆଉ ତାଙ୍କ ଘରର ସମସ୍ତ ସ୍ତ୍ରୀ ଲୋକ ମାଡ଼ି ବସିଛନ୍ତି, ଶାବଳ ଫାବଳ କଟୁରୀ ଫଟୁରୀ ଏମିତି ହତିଆର ଚାଲିଛି। ଆଉ ମୁଁ ସେଠି ଆଉ କିଛି ମୁଣ୍ଡ ମୋ କାମ କଲାନି, ଦୌଡ଼ି ଗଲି ତାଙ୍କ କତିକି, ମୁଁ କେମିତି କ'ଣ ଲୋକଟା ବଞ୍ଚିଯିବ। ଯାହା ମୁଁ ଯାଇ ସେଠି ହଠାତ୍ ପହଞ୍ଚିଯିବାରୁ ସେମାନେ ସବୁ ଏକର କରିକି ସବୁ ଦୌଡ଼ା ଦୌଡ଼ିକି କୁଆଡ଼େ ପଳେଇ ପଳେଇଗଲେ। ଆଉ
ଏହି ଘଟଣାରେ ବିଚିତ୍ରା ସାହୁ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ ଦେଖାଦେଇଛି।
ଏଇଟା ଆମର ନିଜର ପର୍ସନାଲ ରାସ୍ତା। ତାକୁ ଆମେ ରାସ୍ତାଟାକୁ ଚଉଡ଼ା କରିବା ପାଇଁ ଚାହିଁଲା ବେଳକୁ ସେ ଆମକୁ ଜବରଦସ୍ତ ରୋକାରୋକି କରୁଛନ୍ତି। ତେଣୁ ଆମର ସେଇଟା ପର୍ସନାଲ ଜାଗା ବାହାରିଲା, ସେ ଆମକୁ ଜାଗା ନ ଦେଇକରି ଆମ ଉପରେ ଗଣ୍ଡଗୋଳ କରୁଛନ୍ତି। ଆମେ ଯାଇ ଥାନାରେ ଜଣାଇଲା ପରେ ଥାନାବାଲା ପଇସା ଖାଇକିରି ଆକ୍ସନ୍ ନେଉନାହାନ୍ତି ଆଉ କ'ଣ।
ଅଭିଯୋଗ କରି ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।